ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ରୋଶନ ମୋର ଏଇଠି ଅଛୁ। ରୋଶନ, ହାଇ କରିଦେ, ସାଙ୍ଗମାନେ ଟିକେ ହାଇ କରିଦେ। ତ ଆଉ ଗୋଟେ କୋକୁ ନେଇକି ଆ, ନେଇକି ଆ। ତ ରୋଶନ ମୋର ଏଇଠି ବସିଛୁ ଟିକେ ସମୟ ପାଇଁ, ତାପରେ ଘରକୁ ଯିବୁ। ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁଠି ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରୋଶନ ମୋର ଟିକେ ଏବେ ଅଛୁ ଏଇଠି, ଘରକୁ ଯାଏ କଥା ହେବା। ଆସିବୁ ନା ମୁଁ ପଳେଇମି? ଆସିବୁ ନା? ଆସେ। ହଉ, ଠିକ୍ ଅଛି, ମୁଁ ଯାଉଛି ହେଲା। ଆଉ ରୋଶନକୁ ଡାକିଲା ବେଳକୁ ଆସୁନି, ମୁଁ ଯାଉଛି ଘରକୁ, ସେ ବଳେ ଠିକ୍ ହେଇଯିବ। ଆସିବୁ ନା ତ? ଆସିବୁ ନା ଆସିବୁନୁ? ତ ସିଏ ଆସୁନି। ଦେଖନ୍ତୁ, ଏଠି ସୁଇଟର, ମୋର କପଡ଼ା, ଏପଟେ କମଳ। ଗୋଟେ ଏକ୍ସଟ୍ରା ବାଲ୍ଟି ଆଣିଲି, ପାଣି ଭରିକି ସଫା କରିଦେବି। 2 ଦିନ ପାଣି ନାହିଁ ତ ସୁଇଟର ଫୁଇଟର ସବୁ ରହିଗଲାଣି ନୁଙ୍ଗୁଡ଼ା ମୁଣ୍ଡା ହେଇକି। ତ ଦେଖିପାରୁଥିବେ କେତିକି ସବୁ କପଡ଼ା, ମୁଁ ଚକୁଡ଼ିକି ଧୋଇବି, ଧୋଇଲା ପରେ କଥା ହେବା। ବର୍ତ୍ତମାନ ଛାତକୁ ଆସିଲି, ତ ଦେଖିପାରୁଥିବେ ଖରା କମିଗଲାଣି। ତ ଏଇଠି ମୋର କମଳ ଶୁଖୁଛି, ଦେଖିବା ଶୁଖିଗଲା ନା ନାହିଁ। ଆଉ ମାମାର ସୁଇଟରଟା ସଫା କରିଦେଇଥିଲି ଆଜି, ତ ଫିର୍ ବି ଶୁଖିଯାଇଛି। ତ ଛାତକୁ ଆସି ମଣିଷ ଧଇଁ ସଇଁ ହେଇଗଲାଣି। ଏ କମଳ ପାଇଁ ଆସିଥିଲି, କମଳ ବି ନେଇକି ପଳେଇବା ଘରକୁ। ପୁଅ ବି କାନ୍ଦୁଥିଲା, ମୁଁ ଜୋର ଜୋର ଦୌଡ଼ିକି ପଳେଇଲି, କାହିଁକିନା କମଳଟା ଧରିକି ପୁଅକୁ ନେଇକି ଯାଇପାରିବିନି। ଚାଲ ଯିବା, ଘରକୁ ଯିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିକି ଆସିବା ଆଉ ଟିକେ ମାର୍କେଟରୁ କିଛି ମାଛ ଫାଛ ନେଇକି ଆସିବା। ତ ଦେଖିପାରୁଥିବେ ରୋଶନ କେତେ ଦୂରରେ ଦୌଡ଼ୁଛି। ରୋଶନ, କ'ଣ ତମେ ଏତେ ଧୀରେ ଧୀରେ ଆଉଛ? ତ କେମିତି ଏଇ ପଢ଼ିବୁ? ଚାଲ। ଦେଖିପାରୁଥିବେ ମାଛ ସବୁ କେମିତି ଅଛନ୍ତି। ସେ ମାଛ, ମା ସେଇଠି ମାଛ ଦେଖୁଛି। ଏଇଠି ଦେଖନ୍ତୁ, ମଟନ୍ ସବୁ କଟା ହେଉଛି। ଏଇଠି କୁକୁଡ଼ା ଦୁଇଟା ତିନିଟା ଅଛନ୍ତି। କ'ଣ ତମେ ଖାଇବ? ଆସିଛ, ମାଛ ଖାଇବ ଆଉ ଚିକେନ ଖାଇବ? ଚିକେନ ଖାଇବ? ପାନି ଖାଉଛି ମାଛ। ମାଛ ବି ଅଛି। ଏଇଟା ହେଉଛି ଭାକୁର ନା? ଏଇଟା ମାମା କି ମାଛ ଏଇଟା? ଏଇଟା କି ମାଛ? ହେଁ, ନା, ଏଇଟା କି ମାଛ? ହେଁ, ବାଳିଆ ନା କଣ୍ଟିଆ? କେଜାଣି, ମୁଁ ବି ଜାଣିପାରୁନି। ଆମର ଏପଟେ ମାଛ କଟା ହେଉଛି। ମାନେ ମାଛ ନେଇକି ଆମେ ରୋଶନ, ମୁଁ, ମା, ଓ ଲୋ ଲୋ, ତ ସବୁ ଯାଉଛୁ। ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ଯେ ହାଇ କରିନା କ'ଣ? ଟ୍ରାକ୍ଟରଟା ଗଲା, କହୁଛି ମୁଁ ଟ୍ରାକ୍ଟରରେ ବସିବି। ଟ୍ରାକ୍ଟର ଆମେ କିଣିଛନ୍ତି, ତୋ ଯୋଉ ଛୋଟ ଟ୍ରାକ୍ଟର ଅଛି ସେଥିରେ ବସିବି ହେଲା। ତ ଦେଖନ୍ତୁ, ଧୁଆ ଧୁଇ କରିକି ହଳଦୀ ଲୁଣ ଗୋଳେଇକି ମାଛକୁ ରଖିଦେଲି, ରେଡ଼ି କରିଦେଲି। ଏବେ ଦେଖନ୍ତୁ, ମାଛକୁ ପକେଇ ନେଲି କଢ଼ାରେ। ଏବେ ଦେଖନ୍ତୁ ସାଙ୍ଗମାନେ, ମସଲାକୁ ଏବେ ରେଡ଼ି କରୁଛି। ମସଲା ରେଡ଼ି କରିଦିଏ, ତାପରେ କଥା ହେବା। ମସଲା ରେଡ଼ି, ଏପଟେ ଆଳୁ କାଟି ନେଇଛି, ଏପଟେ ମୋ ମାଛ ଭଜା ବି ରେଡ଼ି। ଏପଟେ ଖାଲି ମୁଣ୍ଡ ଭଜା ଯାଉଛି, ମୁଣ୍ଡ ଭଜା ପରେ ଆଳୁ ଭାଜିବା। ଆଉ ତ ଦେଖିପାରୁଥିବେ, ମସଲା କଷଉଛି। ତ ଫ୍ରେଣ୍ଡସ୍, ତରକାରୀ ସରୁ, ତାକୁ କଥା ହେବା। ପୁଅ ଟିକେ ହଇରାଣ କରୁଛି, ତ ମୁଁ ରୋଷେଇ କରୁଛି, କରିସାରେ। ଏବେ ତରକାରୀ ତ ଫୁଟିଲାଣି, ତରକାରୀ ହେଇ ଆସିଲେ ଦେଖିବା। ଏବେ ତରକାରୀ ହେଇଗଲାଣି। ଏପଟେ ମୋର ଭାତ ରାନ୍ଧିଥିଲି, ଭାତ ଅଳ୍ପ ଦିଟା ରାନ୍ଧିଛି ଆଜି, ଭାତ ଅଛି ଯେହେତୁ। ତ ଏପଟେ ରେଡ଼ି ହେଇଗଲାଣି, ତରକାରୀଟା ଫୁଟୁଛି, ହେଇଗଲା ପରେ ହେଇଯିବ। ଆଉ ଡ୍ୟୁଟି ଟାଇମ୍ ହେଇଗଲାଣି ଯେହେତୁ, ମୁଁ ଭାଇଙ୍କୁ ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେଇଛି। ଭାଇ ଏବେ ଖାଉଛନ୍ତି।